ନନ୍ଦୀ ଗ୍ରାମରେ ବିଷ ଦେଇ ବଧୂ ହତ୍ୟା, ଥାନାରେ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନନ୍ଦୀ ଗ୍ରାମର ସପନୀ ମହାନ୍ତିଙ୍କର ପୁଅ ଅଶୋକ ମହାନ୍ତିଙ୍କୁ ଭଟଣା ଗ୍ରାମର ଭୋଳିନାଥ ଦଳାଇଙ୍କ ଝିଅ ସ୍ମୃତିରେଖା 2013 ମସିହାରେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସ୍ମୃତିରେଖାଙ୍କୁ ତାର ସ୍ୱାମୀ ଅଶୋକ ମହାନ୍ତି, ଶ୍ୱଶୁର ସପନ ମହାନ୍ତି, ଶାଶୁ ଅହଲ୍ୟା ମହାନ୍ତି ସାଗରିକା ଏବଂ ମାନସିକ ନିର୍ଯାତନା ଦେବାରୁ ସ୍ମୃତିରେଖା ତାର 3 ବର୍ଷର ଝିଅ ଏବଂ 2 ବର୍ଷର ପୁଅକୁ ନେଇ ତାର ବାପ ଘର ଭଟଣାରେ ରହୁଥିଲା। ଗତ 4 ମାସ ତଳେ ଶ୍ୱଶୁର ସପନୀ ମହାନ୍ତି ଏବଂ ସ୍ୱାମୀ ଅଶୋକ ମହାନ୍ତି ଏବଂ ଆଉ କିଛି ଭଦ୍ର ବ୍ୟକ୍ତି ଭଟଣା ଗ୍ରାମର ସ୍ମୃତିଙ୍କ ବାପା ଭୋଳିନାଥ ଦଳାଇ ଏବଂ ଭାଇ କୃଷ୍ଣଚନ୍ଦ୍ର ଦଳାଇଙ୍କ ସହିତ ଆଲୋଚନା କରି ସ୍ମୃତିକୁ ନନ୍ଦୀ ଗ୍ରାମକୁ ନେଇଥିଲେ। କିନ୍ତୁ ଆଜି ସ୍ମୃତିକୁ ତାର ଶାଶୁ ଅହଲ୍ୟା, ଶ୍ୱଶୁର ସପନୀ, ସ୍ୱାମୀ ଅଶୋକ ଓ ତାର ନଣନ୍ଦେଇ ଖାଦ୍ୟରେ ବିଷ ଦେଇ ଭଉଣୀ ସ୍ମୃତିକୁ ମାରିଦେଇଥିବା ସ୍ମୃତିର ଭାଇ କୃଷ୍ଣଚନ୍ଦ୍ର ଦଳାଇ ନାଉଗାଁ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ସ୍ମୃତିର ମୃତଦେହ ବ୍ୟବଚ୍ଛେଦ ପରେ ସଂସ୍କାର ପାଇଁ ନନ୍ଦୀ ଗ୍ରାମକୁ ଯାଇଛି। କିନ୍ତୁ ନାଉଗାଁ ପୋଲିସ ସ୍ମୃତିର ସ୍ୱାମୀ ଅଶୋକକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
କୃଷ୍ଣଚନ୍ଦ୍ର ଦଳାଇ। ଆଜ୍ଞା, ସେ ସବୁଦିନ ଆମ ଭଉଣୀ ଉପରେ ଅତ୍ୟାଚାର କରୁଛି। ଏ 8 ଦିନ ତଳେ ମୁଁ ତାକୁ ବୁଝେଇକିରି ଆସିଥିଲି। ସେ ଭଉଣୀ ପାଇଁ 5 ଲକ୍ଷ ଟଙ୍କା ଆହୁରି ଅଧିକା ମାଗୁଥିଲେ। ଜ୍ୱାଇଁ ମାଗୁଥିଲା ବିଜନେସ୍ କରିବ ବୋଲି। ମୁଁ କହିଲି, ମୁଁ ଗରିବ ଲୋକ, 5 ଲକ୍ଷ ଟଙ୍କା ଆଣିବି କେଉଁଠୁ? ମୁଁ ଆଉ କିଛି ଦିନ ଯାଉ, ଟଙ୍କା 50,000 ଖଣ୍ଡେ ଯୋଗାଡ଼ କରି ଯଦି ଦେବି ଦେବି। 8 ଦିନ ତଳେ ବୁଝେଇକିରି ଆସିଲା ପରେ ଦେଖିଲି ଆଜି ଏ ଅବସ୍ଥା। ସେ ମେଡ଼ିକାଲରେ ପହଞ୍ଚି ମୋତେ କିଛି ବି ଜଣେଇଲେନି। ମରିଗଲା ପରେ ବି ମୁଁ ଫୋନ୍ କରୁଛି, ମୋତେ କହୁଛି ଯେ କଥାବାର୍ତ୍ତା ହେଉଛି। ଆଜ୍ଞା, ଆସି ଦେଖିଲା ବେଳକୁ ମୋ ଭଉଣୀ ମରିକିରି ପଡ଼ିଛି ଦିନ 3ଟାରେ। ଆଜ୍ଞା, ତା ସାଇଡ଼ରେ ଗୋଟେ ସାହି ଭିତରେ ଯାହା ମୋତେ ଫୋନ୍ କରି କହ। ବାହାଘର 9 ବର୍ଷ ହେଲାଣି, ଗୋଟିଏ ପୁଅ ଗୋଟିଏ ଝିଅ। ଆଜ୍ଞା, ମୁଁ ନୂଆଗାଁ ଥାନା।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ସହ ନାଉଗାଁରୁ ଅଜିତ କୁମାର ଓଝାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।